ତାମିଲ ତଥା ଅଣ ଓଡ଼ିଆ ବେପାରୀଙ୍କ ପାଇଁ ଏ ସରକାର ଆଦିବାସୀଙ୍କୁ ମାରିଦେବେ, ତାଙ୍କ ଭିଟାମାଟି ଛଡ଼ାଇ ନେବେ। ଏପରି ନିୟମକୁ ନବୀନଙ୍କ କ୍ୟାବିନେଟ ଦେଇଛି ମଞ୍ଜୁରୀ। ରାଜ୍ୟର ଖଣି ଖାଦାନ ଠିକା କାମ ତ ତାମିଲ ବେପାରୀଙ୍କ ହାତରେ ଟେକି ଦେଇଛନ୍ତି, ଏବେ ଆଦିବାସୀଙ୍କ ଭିଟାମାଟିକୁ ବି ଟେକି ଦେବାକୁ କରିଛନ୍ତି ଯୋଜନା। ଏଭଳି ଏକ ନିୟମ ବିରୋଧରେ ବିରୋଧୀ ବି ମୁହଁ ଚୁପ୍ କରି ବସିଛନ୍ତି। ଉଁ କି ଚୁଁ କହୁନାହାନ୍ତି, ଭୋଟ ଚିନ୍ତାରେ ଲାଗିଛନ୍ତି। ଏଭଳି ସ୍ଥିତିରେ କିଏ ବୁଝିବ ଓଡ଼ିଆଙ୍କ ସ୍ୱାର୍ଥ କଥା? କିଏ ଉଠାଇବ ଆଦିବାସୀଙ୍କ ସୁରକ୍ଷାର ପ୍ରସଙ୍ଗ? 2 ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ମାରିଛନ୍ତି। ତାହା ହେଉଛି, ଆଦିବାସୀ ଜମିକୁ ଏଣିକି ଅଣ ଆଦିବାସୀମାନେ ନେଇପାରିବେ। ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ସ୍ଥାନାନ୍ତର ବ୍ୟବସ୍ଥା ଦୀର୍ଘ ବର୍ଷରୁ ବନ୍ଦ ଥିଲା। 2002ରେ ଏପରି କଟକଣା ଥିଲା। ଆଦିବାସୀମାନେ କେବଳ ଚାଷ ପାଇଁ ଜମି ବ୍ୟାଙ୍କରେ ଜମି ବନ୍ଧକ ଦେଇ ଋଣ ଆଣିପାରିବାର ବ୍ୟବସ୍ଥା ଥିଲା। ଏହା ଆଦିବାସୀଙ୍କର ସମସ୍ୟା କରୁଥାଇପାରେ, ମାତ୍ର ଆଦିବାସୀଙ୍କ ଜମି ସୁରକ୍ଷିତ ରହୁଥିଲା। ବାହାରର ବେପାରୀମାନେ କିଣି ତାହା ଉପରେ ମାଲିକାନା ଜାହିର କରିପାରୁନଥିଲେ। ଟିକେ ନଜର ପକାଇ ନେବା ରାଜ୍ୟର ଭୌଗୋଳିକ ସ୍ଥିତି ଉପରେ। ଆଦିବାସୀ ଅଞ୍ଚଳରେ ରହିଛି ଖଣିଜ ସମ୍ପଦ। ଏହି ଖଣିଜ ସମ୍ପଦକୁ ଲୁଟ୍ କରୁଛନ୍ତି ଅଣ ଓଡ଼ିଆ ବା ତାମିଲ ବେପାରୀ। ହେଲେ ସେମାନେ ନିଜର କାରଖାନା ପ୍ରତିଷ୍ଠା କରିପାରୁନାହାନ୍ତି। ସରକାରଙ୍କୁ ସେମାନଙ୍କ ପାଇଁ ଜମି ଅଧିଗ୍ରହଣ କରିବାକୁ ପଡୁଛି। ଏହାକୁ ନେଇ ବାଦ ବିବାଦ ଦେଖାଦେଉଛି। ବେପାରୀମାନେ ଅନେକ ସମୟରେ ଆଇନ ଅନୁଯାୟୀ କାମ ନ କଲେ ଫସି ଯାଉଛନ୍ତି। ତେଣୁ ଏବେ ଅଣ ଓଡ଼ିଆ ଶିଳ୍ପପତି ବା ବେପାରୀଙ୍କ ପାଇଁ ଓଡ଼ିଶାର ଜମି ଓ ସମ୍ପଦ ଲୁଟିବାର ରାସ୍ତା ଖୋଲିଦେଲେ ନବୀନ ସରକାର। ପୂର୍ବରୁ ତାମିଲ ଓ ଅଣ ଓଡ଼ିଆ ବେପାରୀଙ୍କୁ ଓଡ଼ିଶାରେ ଠିକା ଦେଉଥିଲେ, ହେଲେ ଏବେ ଜମିର ମାଲିକାନା ଦେଇଦେବେ। ଏଣିକି ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ କିଣିବାକୁ ସମସ୍ୟା ହେବ ନାହିଁ। ଉପଜିଲ୍ଲାପାଳମାନଙ୍କର ଅନୁମୋଦନ ପରେ ମାଲିକାନା ବଦଳିଯିବ। ଆଦିବାସୀ ଜମି ଅଣ ଆଦିବାସୀଙ୍କ ହାତକୁ ଆସିଯିବ। ରାଜ୍ୟ ସରକାରଙ୍କ ଅନେକ ଉପଜିଲ୍ଲାପାଳ କେତେ ସଚୋଟ ଓ ଆଦିବାସୀଙ୍କ ଜମି ସୁରକ୍ଷା ପାଇଁ କେତେ ବାସ୍ତବ ତଥ୍ୟକୁ ଦେଖିବେ, ତାହା ଖୋଦ୍ ନବୀନଙ୍କୁ ବେଶ ଜଣା। ଏହା ବ୍ୟତୀତ ଅଣ ଓଡ଼ିଆ ବେପାରୀଙ୍କ ପାଇଁ ତୃତୀୟ ମହଲା ବା କୌଣସି ବଡ଼ ବାବୁଙ୍କ ଫୋନ୍ କଲ୍ ଗଲେ ଆଦିବାସୀ ଅଞ୍ଚଳର ଉପଜିଲ୍ଲାପାଳମାନଙ୍କ ପେଟ ଢିଲା ହୋଇଯିବ। ସେମାନେ ମିଛ ସତ କରି ଆଦିବାସୀଙ୍କଠୁ ଜମି ଛଡ଼ାଇ ଅଣ ଆଦିବାସୀଙ୍କୁ ଦେବାରେ ଆଦୌ ବିଳମ୍ବ କରିବେ ନାହିଁ, ଯାହାର ନଜର ଅନେକ ରହିଛି। ତେଣୁ ନବୀନ ସରକାରଙ୍କ ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ପ୍ରକ୍ରିୟାର ସରଳୀକରଣ କେବଳ ଅଣ ଓଡ଼ିଆ ବେପାରୀଙ୍କ ପାଇଁ ବୋଲି ସ୍ପଷ୍ଟ ହୋଇଯାଉଛି। ପାୱାର କରିଡରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଏବେ 48 ଜଣ ଅଣ ଓଡ଼ିଆ ବଡ଼ ବଡ଼ ବେପାରୀ ଆଦିବାସୀ ଅଞ୍ଚଳରେ ଜମି କିଣିବାକୁ ଲାଗିଛନ୍ତି। ସେମାନେ ସେଠାରେ ଜଗି ବସିଛନ୍ତି। ଅନେକ ବେପାରୀ କାଳେ ସରକାରଙ୍କ ମୁଣ୍ଡିମାନଙ୍କୁ ସନ୍ତୁଷ୍ଟ କରିଛନ୍ତି, ସେଥିପାଇଁ ଏ ଓଡ଼ିଆ ଦ୍ରୋହୀ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଲାଣି। ହେଲେ ବିରୋଧୀ ଏଠି ନିଦା ବିଷ୍ଣୁ। ବିରୋଧୀ ଦଳର ନେତାମାନେ ତ ବିଜେଡି ଆଗରେ ମୁଣ୍ଡ ବିକିଛନ୍ତି। କଂଗ୍ରେସ ନେତାମାନେ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା କଥା କହିବ କିଏ? ଦେଖାଯାଉ, ବିରୋଧୀଙ୍କ ଆଣ୍ଠୁମଡ଼ା ନୀତି ପାଇଁ ରାଜ୍ୟର ଆଉ କ'ଣ କ'ଣ ଅଣ ଓଡ଼ିଆଙ୍କ ହାତକୁ ଟେକି ଦେଉଛନ୍ତି ଏ ସରକାର। Bureau report, the Quiver.